ଚଣ୍ଡୀ ମନ୍ଦିର ଟ୍ରଷ୍ଟ ତରଫରୁ ମାଗଣା ବହୁବିଧ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଙ୍ଗ ଗଣ୍ଠିବେଡ଼ ଚଣ୍ଡୀ ମନ୍ଦିର ପରିସରରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣା ବହୁବିଧ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଚଣ୍ଡୀ ମନ୍ଦିର ତରଫରୁ ଆୟୋଜିତ ଶିବିରରେ ଶହ ଶହ ରୋଗୀମାନଙ୍କ ଭିଡ଼ ଜମିଥିବାର ଦେଖାଯାଇଥିଲା। ପ୍ରଥମେ ନିଜର ଆଧାର କାର୍ଡ ଦେଖାଇ ନାମ ପଞ୍ଜୀକରଣ କରିଥିଲେ। ଡାକ୍ତର ନିକଟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମାଗଣାରେ ଔଷଧ ନେଇ ଘରକୁ ଫେରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଶିବିର ପରିଦର୍ଶନ କରିବା ସହିତ ଭଲମନ୍ଦ ପଚାରି ବୁଝିଥିଲେ। ମନ୍ଦିର ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ଦାସ ଏବଂ କୈଳାସ ରଣା ପ୍ରମୁଖ ଭୂମିକା ନିର୍ବାହ କରିଥିବା ବେଳେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ଓ ସତ୍ୟସାଇ ସଂଗଠନର କର୍ମକର୍ତ୍ତା, ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଶିବିର ପରିଚାଳନା ଶାନ୍ତିପୂର୍ଣ୍ଣ ଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରୋଗ୍ରାମ ବାବଦରେ ଟିକେ କହିବେ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ମୁଁ ଏ ଚଣ୍ଡୀ ଠାକୁରାଣୀର ଏଣ୍ଡାମେଣ୍ଟ ଦେବୋତ୍ତର ବିଭାଗର ଟ୍ରଷ୍ଟି ଅଛି। ଏଇ ଟ୍ରଷ୍ଟି ଆନୁକୂଲ୍ୟର ଆମେ ଏକ ମାସ ହେବ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଜି କେମିତି ସ୍ୱାସ୍ଥ୍ୟ ମେଳା ଶିବିର କାର୍ଯ୍ୟକ୍ରମ ହେବ, ଯାହାକୁ ଆମକୁ ମାନ୍ୟବର ଜିଲ୍ଲାପାଳ ଓ CDM ମଧ୍ୟ ଆମକୁ ସୁପାରିଶ କରିଛନ୍ତି। ଏଠି 7000 8000ରୁ ରୋଗୀ ମଧ୍ୟ ହେବେ। ହଜାରରୁ ଉର୍ଦ୍ଧ୍ୱ ଲୋକ ପଞ୍ଜୀକରଣ ହେଲେଣି। ଆମର ହାଇଟେକ୍ ମେଡ଼ିକାଲ କଲେଜ ଅଭିଜ୍ଞ ଡକ୍ଟରମାନେ କାଲିଠାରୁ ଆସି ପହଞ୍ଚିଲେଣି। 15 ବିଭାଗର ଡକ୍ଟର, ECG, blood, ଆମର ପଞ୍ଜୀକରଣ ପାଇଁ ମଧ୍ୟ ସମସ୍ତେ ମେଡ଼ିକାଲ କଲେଜ ପିଲା ମଧ୍ୟ ଆସିଛନ୍ତି। ଆଶା, ଅଙ୍ଗନବାଡ଼ି ଦିଦି ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆମ ଜଳଙ୍ଗଡ଼ିବାଡ଼ା ଗ୍ରାମବାସୀ ସମସ୍ତେ ଯାହା ଯାହା କମିଟି ଦାୟିତ୍ୱ ଦିଆଯାଇଥିଲା, ସିଏ ମଧ୍ୟ ତତ୍ପର ହେଇ 8 ଦିନ ହେଲା ଲାଗିଛନ୍ତି। ସଫେଇ କାର୍ଯ୍ୟ ପାଖରୁ କମିଟି ଖାଇବା, ପ୍ରସାଦ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଚାଲିଛି।
କେଉଁ ସଂଗଠନ ତରଫରୁ ଏଇଟା ଆଜି?
ଏଇଟା ଚଣ୍ଡୀ ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟର ହେଇଛି। ଆଉ ଯେଉଁ ଡକ୍ଟର ଆସିଛନ୍ତି ହାଇଟେକ୍ ମେଡ଼ିକାଲ କଲେଜ ତରଫରୁ ଆମର, ତାଙ୍କୁ ଯାହା ହଉ CDM collector ସୁପାରିଶ କରିଥିବାରୁ, ଏଇଟା ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ପାଇଁ ଆଜି ଅନୁମତି ଦେଇଥିବାରୁ ଏଠି ଆମେ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏଠି କରିବାର କାରଣ ତାଙ୍କର ଥିଲା ଯେ ଆମର ଟ୍ରଷ୍ଟ ତରଫରୁ, ସତ୍ୟସାଇ ଟ୍ରଷ୍ଟ ତରଫରୁ ଏଠି 2023 ମସିହାରେ ଆମର ପାଦୁକା ଯାତ୍ରା ଥିଲା। ଏଠି ବାଲେଶ୍ୱର ଜିଲ୍ଲାର ସବୁଠାରୁ ଶ୍ରେଷ୍ଠ ଗାଁ ବୋଲି ସେ ଖୁସି ଗାଁ ବୋଲି ଘୋଷଣା କରିଥିଲେ। ସେଥିପାଇଁ 2023ର ଯେଉଁ ସ୍ୱାସ୍ଥ୍ୟ ମେଳା ହେବା କଥା ବର୍ଷା ପାଇଁ ବାତିଲ ଥିଲା। ଯାହା ହଉ, 2024ର ଏଇ ଚଣ୍ଡୀ ଠାକୁରାଣୀ ସମସ୍ତ ଦେବାଦେବୀ ଆନୁକୂଲ୍ୟରେ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଯେତିକି ରୋଗୀ ଆସିଛନ୍ତି, 7000 8000 ରୋଗୀ, ସମସ୍ତେ ଆରୋଗ୍ୟ ରୁହନ୍ତୁ। ଆଉ ମୁଁ ହାଇଟେକ୍ ମେଡ଼ିକାଲ କଲେଜ ଏବଂ CDM Balasore collector ମହୋଦୟକୁ ମୁଁ ଅନୁରୋଧ କରୁଛି, ଏଇଭଳି ସେବା କାର୍ଯ୍ୟ ପ୍ରତ୍ୟେକ ମାସ ଚାଲୁଥାଉ, ଆମେ ଏଇଭଳିଆ ସହଯୋଗ କରି ଚାଲୁଥାଉ।